ଭତ୍ତାକୁ ନେଇ ଭୂତେଇଥିବାରୁ ଗାଁ ଗାଁରେ ଜନଜାଗରଣ ସଭା କରି ପ୍ରତିବାଦ କରୁଛି ବିଜେଡି। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 3000କୁ ବୃଦ୍ଧି କରିବା, ବିଦ୍ୟୁତ ବିଲ୍ 300 ୟୁନିଟ୍ ଛାଡ଼, ପ୍ରତ୍ୟେକ ମହିଳାଙ୍କୁ 1000 ପ୍ରଦାନ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବାର୍ଷିକ 50,000 ପ୍ରଦାନ ଆଦି ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଥିବାରୁ ବିଜେଡି କରୁଛି ଜନଜାଗରଣ ସଭା। ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ଦଳ ପକ୍ଷରୁ ଜନଜାଗରଣ ସଭା କରାଯାଇଛି। ରାଜ୍ୟ ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାକୁ ନେଇ ବର୍ଷିଛନ୍ତି ଦଳୀୟ ନେତା। ମଦମୁକ୍ତ ଓଡ଼ିଶା ସହିତ ଚିଟ୍ଫଣ୍ଡ ହିତାଧିକାରୀଙ୍କ ଟଙ୍କା ଫେରସ୍ତ ଭଳି ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ତେବେ ବିଜେଡି ସରକାରର ସମସ୍ତ ଯୋଜନାର ନାଁ ପରିବର୍ତ୍ତନ କରି କେବଳ ବାହାସ୍ଫୋଟ ମାରୁଛି ବିଜେପି ସରକାର। ଏନେଇ ସରକାରଙ୍କୁ ଜବାବ ମାଗିବା ସହିତ ଆଜି ସାନଖେମୁଣ୍ଡିରେ ଲୋକଙ୍କୁ ସଚେତନ କରାଯାଇଛି। ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ପଞ୍ଚାୟତରୁ ଆରମ୍ଭ କରି ସିଙ୍ଗିପୁର ପଞ୍ଚାୟତ, ଗୌତମୀ ପଞ୍ଚାୟତ, ଦୟାନିଧିପୁର ପଞ୍ଚାୟତ ବୁଲି ଏକ ବାଇକ୍ ରାଲିରେ ଜନଜାଗରଣ ଶୋଭାଯାତ୍ରା କରାଯାଇଛି। ଲୋକମାନଙ୍କୁ ବିଜେପି ସରକାର ପ୍ରତିଶ୍ରୁତି କିପରି ପ୍ରତାରଣା ପାଲଟିଛି ତାକୁ ବୁଝାଇଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜ୍ୟ ବିଜେପି ସରକାର ଡବଲ ଇଞ୍ଜିନ୍ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଭୋଟ ନେଇଛି, ଯାହାର ପ୍ରତିବାଦରେ ଜାଗରଣ ସଭା ବୋଲି ବୁଝାଇଛି ଦଳ। ରାଜ୍ୟ ସରକାର ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ, ନଚେତ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ସାନଖେମୁଣ୍ଡି ବିଜେଡି ବ୍ଲକ ସଭାପତି ଦନାର୍ଦ୍ଦନ ପଲେଇ।
ଲୋକମାନଙ୍କୁ ଅବଗତ କରାଇବା ପାଇଁ ରାଜ୍ୟ ସରକାର ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେ ପାଳନ କରିପାରିନାହାନ୍ତି। ସେ ଯେଉଁ ପାଳନ କରିପାରିନାହାନ୍ତି, ତା ଉପରେ ଆନ୍ଦୋଳନଟା ଅଛି। ଲୋକମାନଙ୍କୁ ଭୁଆଁ ବୁଲେଇକି ଯେଉଁ ଭୋଟ ନେଇଛନ୍ତି, ଲୋକମାନେ ଅବଗତ ହୁଅନ୍ତୁ କି ସେମାନେ କୋଉ ଦଳକୁ ଭୋଟ ଦେଇଛନ୍ତି।
ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଯେଉଁ ବଜେଟ୍ ଅଛି, ସେ ବଜେଟ୍ରେ ଆମେ ଜାଣିବାକୁ ପାଇଲୁ ଯେ 57 ଲକ୍ଷ ହିତାଧିକାରୀ ଯେଉଁ ଭତ୍ତା ପାଉଥିଲେ, ସେମାନଙ୍କ ଭିତରୁ କେବଳ 5 ଲକ୍ଷକୁ ଦେଉଛନ୍ତି, ଯେଉଁମାନେ କି 80%ରୁ ଅଧିକ ବିକଳାଙ୍ଗ ଥିବେ, 80 ବର୍ଷ ବୟସରୁ ଅଧିକ ଥିବେ। ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଏହା ଆମର ଦଳର ସଭାପତି ୟାକୁ ବରଦାସ୍ତ କରିନାହାନ୍ତି। ତେଣୁ ସେ ପ୍ରତ୍ୟେକ ପଞ୍ଚାୟତ ଏହାର ପ୍ରତିବାଦ କର। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ପାଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଦୁର୍ବାର ହେବ।